ସାରିଛି ନିର୍ବାଚନ ବିଗୁଲ। ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜନୀତି। ତେବେ ଏହାରି ଭିତରେ ଆଶାୟୀ ପ୍ରାର୍ଥୀମାନଙ୍କୁ ମିଳିସାରିଛି ନିଜସ୍ୱ ଚିହ୍ନ। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ନିଜସ୍ୱ ଚିହ୍ନରେ ନିର୍ବାଚନ ଲଢ଼ୁଥିବା ନଜରକୁ ଆସିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି। ତେବେ ଭୋଟରଙ୍କଠାରୁ ପଚାରି ବୁଝିବା, କେଉଁ ପ୍ରାର୍ଥୀଙ୍କର ପଲା ଭାରି ରହିଛି, କେଉଁ କେଉଁ ପ୍ରାର୍ଥୀ ଭୋଟରମାନଙ୍କୁ କ'ଣ ପାଇଁ ବିମୋହିତ କରୁଛନ୍ତି ଏବଂ କ'ଣ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ, ଭୋଟରଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ଓଡ଼ିଶାବାସୀଙ୍କ ଗୋଟିଏ ବିଶ୍ୱାସ, ଓଡ଼ିଶାବାସୀଙ୍କ ଗୋଟିଏ ବିଶ୍ୱାସ। ଆଗରେ ରହିଛ ଜାଣେ ତ ସାରା ଦୁନିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। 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 ଟାଇମ୍ ଲିମିଟ୍, ଟ୍ରାନ୍ସପେରେନ୍ସିକୁ ଦେଇଛ ଇମ୍ପୋର୍ଟାନ୍ସ, ସେଥିପାଇଁ ଆଜି ଓଡ଼ିଶା ହସୁଛି, ନବୀନ ୱାର୍ଲଡ ଫେମସ୍। ହଁ, ପୂରଣ କରିଛ ତମେ ଦେଇଥିବା ଯେତେ ସବୁ ପ୍ରତିଶ୍ରୁତି। ଗରବେ କହୁଛୁ, ତମେ ପରା ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ମାଗଣା ଚିକିତ୍ସା ଦେଇଛ, ଭୋକିଲା ପେଟକୁ ଆହାର ଦେଇଛ, ତମେ ତ ଆମରି ସାହା। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ।
ଚାଲିଛି ଆଉ ଆଜିକାଲି ତ ଶଙ୍ଖ ଉପରେ ସବୁଆଡ଼େ ତ ସେଇ ଶଙ୍ଖ ଚାଲିଛି, ଆଉ କ'ଣ କରିବା?
କ'ଣ ପାଇଁ ଶଙ୍ଖକୁ ଏତେ ଭଲ ପାଉଛନ୍ତି ଲୋକ?
ଶଙ୍ଖ ତ ସମସ୍ତେ ଚାଲିଛନ୍ତି। ଆମକୁ ତ ରାଜନୀତି ଜଣା ନାହିଁ, ଆମେ ତ ଖଣ୍ଡେ ଦୋକାନ କରିକି ବଇଛୁ ଏଇଠି, ଆଉ କ'ଣ କରିବା? ସବୁ ତ ଶଙ୍ଖ ଶଙ୍ଖ ହେଉଛନ୍ତି, ଆମେ ବି ଶଙ୍ଖ ହବା। ହେଇ ସରପଞ୍ଚ ଇଏ ତ ଦୁଇ ତିନି ଥର କ'ଣ ଠିଆ ହେଇଛନ୍ତି, ହାରିଥିଲେ, ଏଥର ଠିଆ ହେଇଛନ୍ତି। ତାଙ୍କ ସାଥିରେ କ'ଣ ଅର୍ଜୁନ ବାବୁ ଠିଆ ହେଇଛନ୍ତି। ସେଠି ଦେଖ କ'ଣ ହେଉଛି, କଣ୍ଟେଷ୍ଟ ଚାଲିଛି କି ଚାଲିବନି, ସେଥିପାଇଁ କ'ଣ ଚାଲିଛି ଦେଖ। ତ ସରୋଜ ଭାଇ ଠିଆ ହେଇଛନ୍ତି, ତାଙ୍କର ଟିକେ ହାଉ ଚାଲିଛି ଆଉ।
ବିଜେଡି ନା ବିଜେପିର ହାୱା?
ଏ ବିଜେଡ଼ି ଚାଲିଛି ଆଉ।
ରବି ବାବୁ ଆଉ ଜିଲ୍ଲା ପରିଷଦ, ଇଏ ଜିଲ୍ଲା ପରିଷଦ ସରୋଜ ବାବୁ ଠିଆ ହେଇଛନ୍ତି, ଆଉ ଇଏ ତ ଦୌରା ବାବୁ ଠିଆ ହେଇଛନ୍ତି ସମିତି ସଭ୍ୟରେ। ବିଜେପି କଥା ମୁଁ କହିପାରିବିନି।
ଏମିତି ଭଗବାନଙ୍କ ହାତ କଥା, କିଏ ଜିତିଗଲେ ଆମେ କାହାକୁ କହିବୁ? ଆମ ଗାଁ ବିଜେଡ଼ି ମାନେ ଆମେ ବିଜେଡ଼ି ଦେବୁ। ସେଥିରେ କେତେ ଅଛନ୍ତି ବିଜେପି, କେତେ ଅଛନ୍ତି ବିଜେଡ଼ି, କେତେ କ'ଣ କହୁନାହାନ୍ତି।
ତମ ଲିଡରସିପ ଷ୍ଟ୍ରାଟେଜି ଦେଖି ବିରୋଧୀଙ୍କୁ ଲାଗେ ଭୟ। ଶୁଭ ଶଙ୍ଖ ବାଜେ ଘରେ ଘରେ, ଆଜି ଶୁଭୁଛି ନବୀନ ଜୟ। ଫନି ଫାଇଲିନ କି ଆସୁ କୋରୋନା, କାହାକୁ ବି ନାହିଁ ଡର। ନବୀନ ଅଛନ୍ତି ଏଭ୍ରି ମୁମେଣ୍ଟରେ, ଆମେ ତାଙ୍କ ପରିବାର। ମହିଳାଙ୍କୁ ମାନ ସମ୍ମାନ ଦେଇଛ, ସବୁଜ ସୁନ୍ଦର ଓଡ଼ିଶା ଗଢ଼ିଛ, ଧନ୍ୟ ଆଜି ମାଟି ମା। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢ଼ିଆ। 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 ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢ଼ିଆ।
ଲୋକମାନେ ତ ବହୁତ ଉତ୍ସାହିତ ଅଛନ୍ତି। ନବୀନଙ୍କର ବିକାଶ ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏଠି ନବୀନଙ୍କର ପ୍ରଶଂସାରେ ସମସ୍ତେ ଉତ୍ଫୁଲ୍ଲିତ। ଆମେ ଆଜି ବୁଲୁଥିଲୁ ଇକିରି ପଞ୍ଚାୟତର ଟିପୁରା, ଖଇରପଟି, ଇକିରି ଏସବୁ ଗାଁରେ ଆଜି ବୁଲୁଥିଲୁ। ଲୋକମାନେ ଭାରି ଉତ୍ସାହିତ ଭାବରେ ଆମମାନଙ୍କୁ ସହଯୋଗ କଲେ। ସମସ୍ତଙ୍କର ଗୋଟିଏ ଇରାଦା, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ, ବିଜୁ ଜନତା ଦଳକୁ ଟାଣ କରିବା ପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ହାତକୁ ଆହୁରି ଟାଣ କରିବା ପାଇଁ ଉତ୍ସୁକିତ ଅନୁଭୂତ କଲୁ। ବିକାଶର ଧାରା, ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଲାଗିଛି ଏଠି, ମାନେ ମୃତ୍ୟୁ ଆରମ୍ଭ, ଶିଶୁ ଜନ୍ମଠୁ ଯେ ମୃତ୍ୟୁ ଯାଏଁ ସବୁ ପ୍ରକାର ଧାରାକୁ ଆମେ ଆଜି ବଜାୟ ରଖିଛୁ। ସବୁ ପ୍ରକାର ଉନ୍ନତିମାନର ଚିନ୍ତାଧାରା ଆଉ ଆମେ ଲୋକମାନଙ୍କ ସହିତ ପହଞ୍ଚୁ। ରାସ୍ତାଘାଟ ନିର୍ମାଣ ଏବଂ ପ୍ରତ୍ୟେକ ଉନ୍ନତିମାନ କାମରେ ଆମେ ସହଯୋଗ କରିବା ପାଇଁ ଆହୁରି ଲୋକମାନଙ୍କୁ ଉତ୍ସାହିତ କରୁଛୁ। ବହୁତ ଉନ୍ନତିକର କାମ ହେଇଛି, ଆଉ ବି ଆଗକୁ ହେବାକୁ ଅଛି। ରାସ୍ତାଘାଟ ତ ବହୁତ ଉନ୍ନତିମାନ ହେଇଗଲାଣି। ଜଳ ଯୋଗାଣ ବି ବହୁତ ଜୋରସୋରରେ ଚାଲିଛି। ଆମେ ମହାନଦୀରୁ ଜଳ ସବୁ ଗାଁକୁ, ଘର ଘରକୁ ଆମେ ଯୋଗାଇ ଦେଉଛୁ। ବହୁତ ଜାଗା ଯାହା ସବୁ ଉନ୍ନତିମାନ କାମ ଅଛି, ସବୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏଠି ତ 7 ଗୋଟି ପଞ୍ଚାୟତରେ ବିଜେପିର ନାଁ ହିଁ ନାହିଁ କି କଂଗ୍ରେସର ନାଁ ହିଁ ନାହିଁ। ଏଠି ଯାହା ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏଠି 100% ବିଜୟ ଲାଭ କରି ଆମେ ଅରୁଣାଙ୍କ ହାତକୁ ଟାଣ କରିବା ପାଇଁ ଆମେ ଏଠି ବିଜୁ ଜନତା ଦଳର ଗଡ଼ ହିସାବରେ ଆମେ ଏଠାକୁ ପ୍ରସ୍ତୁତ କରିବୁ।